ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଓଏସ୍ ସଂଘର ଅଭିଯୋଗ ପରେ ବର୍ତ୍ତମାନ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆଜିଠାରୁ ତଦନ୍ତ ଆରମ୍ଭ ହେବ, ପୋଲିସ ଏହାର ସଠିକ୍ ତଦନ୍ତ କରିବ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ଜିଲ୍ଲା ଓଏସ୍ ସଂଘ। ଏହା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ଓଏସ୍ ସଂଘ। ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ ଅଭିଯୁକ୍ତଙ୍କ ନାମରେ ଏତଲା ମଧ୍ୟ କରାଯାଇଛି। ତେବେ ଘଟଣା ପରେ ବିଡିଓ ଛୁଟିରେ ଅଛନ୍ତି ଏବଂ ବିଡିଓ ତିଲୋତ୍ତମା ପୃଷ୍ଟି ଛୁଟିରେ ରହିଛନ୍ତି। ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ହୋଇଥିଲା। ରାଜନଗର ବିଜେପି ନେତା ଲଳିତ ବେହେରା ଆକ୍ରମଣ ଉଦ୍ୟମ କରିଥିଲେ। କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଲଳିତ ବେହେରା। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଓଏସ୍ ସଂଘର ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜିଲ୍ଲାପାଳ କହିଛନ୍ତି, ଆଜିଠାରୁ ପୋଲିସର ତଦନ୍ତ ଆରମ୍ଭ ହେବ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲା ଜିଲ୍ଲା ଓଏସ୍ ସଂଘ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲା ଓଏସ୍ ସଂଘ।
ବ୍ଲକ ତରଫରୁ ତ ଏଫଆଇଆର ଦିଆହେଇଛି ଏବଂ ତାରି ଉପରେ ଏସପି ଏବଂ ପୋଲିସ ଟିମ୍ ଆଜି ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିବେ।
ଇନଭେଷ୍ଟିଗେସନ ବେଳେ କୋଉ କୋଉ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯିବ? କାରଣ ଆପଣଙ୍କ ହାତରେ ସିସି କ୍ୟାମେରା ଫୁଟେଜ ଅଲରେଡି ଅଛି। ଆଉ
ସେଟା ପୋଲିସ ଇନଭେଷ୍ଟିଗେସନ କରିଲେ ଜଣାପଡ଼ିବ କ'ଣ କୋଉ ଦିଗରେ ସେ ଲିଖିତ ଭାବରେ ଯୋଉଟା ଦେଇଛନ୍ତି, ସେଟା ଓଏସ୍ ଆସୋସିଏସନ, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯୋଉ ରେଜଲ୍ୟୁସନ ହେଇଛି, ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠଉଛୁ।
ଏହି ପ୍ରକାର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଦାବି ମଧ୍ୟ ରଖିଛୁ। ଆଗାମୀ ଦିନରେ ଯେମିତି ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନେ ସୁରକ୍ଷିତ ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ କରିପାରିବେ, ସେଥିପାଇଁ ତାଙ୍କର ସୁରକ୍ଷା ଆଉ କାର୍ଯ୍ୟାଳୟ ଭିତରେ ତାଙ୍କ ପ୍ରକାରର ଆକ୍ରମଣ ନହେବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସଂଘ ଦାବି କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି। କୈଳାସ, ଯେଉଁଭଳି ଭାବରେ ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଯାହା କରାଯାଇଥିଲା, ସେ ଭିଡିଓ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ପରିସର ଭିତରକୁ ଆସିଛି ଏବଂ ଓଏସ୍ ସଂଘର ଅଭିଯୋଗ କରିବା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ପୋଲିସ ତଦନ୍ତ କରିବ। କେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିବ ଆଗକୁ, କୈଳାସ?
ନିହାତି ଭାବରେ କହିବା, ଯାହା 2 ଦିନ, 3 ଦିନ, ଲଗାତାର 3 ଦିନ ଧରି ଚର୍ଚ୍ଚା ରହିଛି, ରାଜନଗର ଯେ ମହିଳା ବିଡିଓ ରହିଥିଲେ ତିଲୋତ୍ତମା ପୃଷ୍ଟିଙ୍କୁ, ତାଙ୍କ 2 ଜାନୁଆରୀ 2 ତାରିଖ ଦିନ 12ଟାରୁ 12:30 ମଧ୍ୟରେ ତାଙ୍କ ଯିଏ ରହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ରହିଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକମାନେ ତାଙ୍କ ଚାମ୍ବରରେ ପଶି ତାଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଲ୍ୟାପଟପ୍ ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଏ ଘଟଣାକୁ ନେଇ ନାନା କହିବା ଅସନ୍ତୋଷ ଦେଖିବାକୁ ମଧ୍ୟ ମିଳିଥିଲା ଏବଂ ଏହା ଘଟଣା ଯଦି କହିବା, ଜିଲ୍ଲାପାଳ ଆଜି ଯାହା ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ନେଇକି ବିଡିଓ ଯିଏ ରହିଥିଲେ ତିଲୋତ୍ତମା ପୃଷ୍ଟି, ଓଏସ୍ ସଂଘକୁ ମଧ୍ୟ ଏ ଘଟଣା ବିଷୟରେ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଏହା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲା ଯେଉଁ ବ୍ଲକ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ଯିଏ ରହିଥିଲେ ପ୍ରତିଭା ପାତ୍ର ରହିଥିଲେ, ସେ ମଧ୍ୟ ଲିଖିତ ଭାବରେ ଥାନାରେ ଅଭିଯୋଗ, ରାଜନଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ଲଳିତ ବେହେରା ଏବଂ ତାଙ୍କ ସହିତ ଯେଉଁ 30 ଜଣରୁ ଅଧିକ ସହିତ ସମସ୍ତଙ୍କ ନାମରେ ମାମଲା ରୁଜୁ କରିକି ତଦନ୍ତକୁ ଆରମ୍ଭ କରିଛି। ସେପଟେ ଯାହା କହିବା, ଜିଲ୍ଲାପାଳ ଯିଏ ରହିଛନ୍ତି ରଘୁରାମ ଆର୍ ଆୟାର, ସେ ମଧ୍ୟ ଆଜି ବଡ଼ ତଥ୍ୟ ତଥା ଅପଡେଟ୍ ଦେଇଛନ୍ତି, ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ବିଷୟରେ ଯେତେବେଳେ ବିଡିଓ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ଏହା ସହିତ ଓଏସ୍ ସଂଘ ଯିଏ ରହିଛନ୍ତି, ଓଏସ୍ ସଂଘ ପକ୍ଷରୁ ମଧ୍ୟ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି ଏବଂ କିଭଳି ଭାବରେ ଜଣେ ମହିଳା ଅଧିକାରୀଙ୍କୁ ତାଙ୍କ ଚାମ୍ବରରେ ପଶି ଯେଉଁଭଳି ଘଟଣା ଘଟିଲା, ଏହାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଏହି ଘଟଣାକୁ ଜିଲ୍ଲାପାଳ ନିନ୍ଦା କରିବା ସହିତ ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏବଂ ଏହା ସହିତ ଏସ୍ପିଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରିଛନ୍ତି। ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କାଟାରିଆ ରହିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ଆଜିଠାରୁ ତଦନ୍ତ ଆରମ୍ଭ କରାଯିବ। ନିହାତି ଭାବରେ କହିବା, ଆଉ କିଛି ସମୟ ପରେ ଯାହା ଜିଲ୍ଲାପାଳ କହିଛନ୍ତି ଯେ ରାଜନଗର ବ୍ଲକ ପରିସରରେ ବିଭିନ୍ନ ଯେଉଁ ଅଧିକାର ରହିଛନ୍ତି, ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ କରାଯିବ ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏ ଘଟଣାର ଅଧିକ ତଦନ୍ତ କରାଯିଲା ଯିବା ପରେ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଯାହା ସୂଚନା ରହିଛି। ସେପଟେ ଯଦି କହିବା, ଓଏସ୍ ସଂଘ ମଧ୍ୟ ଏକ ଜରୁରୀ ବୈଠକ କରିଥିଲେ ଏବଂ ବୈଠକ କରିବା ପରେ ଜିଲ୍ଲାପାଳଙ୍କୁ ଓଏସ୍ ସଂଘ ପକ୍ଷରୁ ମଧ୍ୟ ଅଭିଯୋଗ ଦିଆଯାଇଛି, ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟାଳୟରେ ସରକାର ଜଣେ ଉପରିସ୍ଥ ଅଧିକାରୀ, ପୁଣି ମହିଳା ଅଧିକାରୀ ଯେଉଁଭଳି ଭାବେ ଅଶ୍ଳୀଳ ବ୍ୟବହାର କରାଗଲା, ଗାଳିଗୁଲଜ କରାଗଲା, କହିବା ଯେଉଁଭଳି ଭାବରେ ଜଣେ ଲ୍ୟାପଟପ୍ ଉଠାଇ ଆକ୍ରମଣ କରାଗଲା, ତେଣୁ ଏହାକୁ ନିନ୍ଦା କରାଯିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମଧ୍ୟ ଓଏସ୍ ସଂଘ ଦାବି କରିଛି। ନଥବା ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ ଓଏସ୍ ସଂଘ ବୋଲି ଯାହା ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ନବକୃଷ୍ଣ ଜେନା, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ କହିବା, ଗୋଟେ ପଟେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହାର ତଦନ୍ତ କରାଯିବ, ଆଜିଠାରୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯଦି କହିବା, ଯେହେତୁ ମାନସିକ ସ୍ଥିତି ଚାପରେ ରହିଛନ୍ତି, ଏ ଘଟଣା ପରଠାରୁ ବିଡିଓ ଶନିବାର ଦିନ ମଧ୍ୟ ଅଫିସ କାର୍ଯ୍ୟାଳୟ ଆସିନଥିଲେ ଏବଂ ଏ ନେଇକି ଜିଲ୍ଲାପାଳଙ୍କୁ ଚିଠି ଯୋଗେ ଲିଖିତ ଆକାରରେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ଯେହେତୁ ମାନସିକ ଚାପ ରହିଛି ଏବଂ ସେଥିପାଇଁ ମଧ୍ୟ 2ରୁ 3 ଦିନ ଧରି ଛୁଟିରେ ରହିଛନ୍ତି ଏବଂ ଯାହା ଜିଲ୍ଲାପାଳ ମଧ୍ୟ କହୁଛନ୍ତି, 2-3 ଦିନ ପାଇଁ ଛୁଟିରେ ରହିଛନ୍ତି, ଯେହେତୁ ମାନସିକ ଚାପ ରହିଛନ୍ତି, 2-3 ଦିନ ପରେ ସେ କାର୍ଯ୍ୟରେ ଯିବେ।
ତେବେ କୈଳାସ, ପୋଲିସ ଯେହେତୁ ତଦନ୍ତ ଆଜିଠାରୁ ଆରମ୍ଭ କରିବା ପାଇଁ ଯାଉଛି, ପ୍ରଥମେ କାହାକୁ ଡାକି ପଚରାଉଚରା କରିବ ବା କାହାକୁ ଯାଇ ପଚରାଉଚରା କରିବ, ବା ଯେତେବେଳେ ଏଇ ଘଟଣାଟି ଘଟିଥିଲା, ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେଠିକାର ସିସିଟିଭି ଫୁଟେଜକୁ ପ୍ରଥମେ ପୋଲିସ ଜବତ କରିବାର ଆବଶ୍ୟକତା ରହୁଛି। କେଉଁମାନେ ସବୁ ଉପସ୍ଥିତ ରହିଥିଲେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ ମଧ୍ୟ କରାଯିବ। ପୋଲିସ ପ୍ରଥମେ କେଉଁଠାରୁ ତଦନ୍ତ ଆରମ୍ଭ କରିବ? କାହାକୁ ଡାକିକି ନୋଟିସ୍ କିଛି କରିଛି କି ପୋଲିସ ପଚରାଉଚରା କରିବା ପାଇଁ?
ନିହାତି ଭାବରେ କହିବା, ଯେତେବେଳେ 2 ତାରିଖ ଦିନ ଘଟଣା ଘଟିଥିଲା ଏବଂ 3 ତାରିଖ ଦିନ ବିଳମ୍ବିତ ରାତିରେ ଯିଏ ରହିଥିଲେ ରାଜନଗର ବ୍ଲକ ଅଧ୍ୟକ୍ଷ ରହିଥିଲେ, ସେ ବ୍ଲକ ପକ୍ଷରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ଲଳିତ ବେହେରା ଏବଂ ତାଙ୍କ ଯେଉଁ ସମର୍ଥକମାନେ ରହିଛି ବିଡିଓଙ୍କୁ ଆକ୍ରମଣ କରିଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏବଂ ଏହାପରେ ଯଦି କହିବା, ଆଜି ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି, ଯାହା ରାଜନଗର ଥାନାରେ 3/2026 ଦଫାରେ ମାମଲା ରୁଜୁ କରିଛି ଏବଂ ଯାହା ଦଫା ରହିଛି 221 ରହିଛି, 132 ଏବଂ 296, 115(2)ରେ ମାମଲା ରୁଜୁ କରିଛି। ନିହାତି ଭାବରେ କହିବା, ଯେତେବେଳେ ପୋଲିସ 30ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିସାରିଛି ଏବଂ ଏହାପରେ ନିହାତି ଭାବେ ଜିଲ୍ଲାପାଳ ଯେତେବେଳେ ସୂଚନା ଦେଇଛନ୍ତି, ଏସ୍ପିଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି ଯେ ସଠିକ ଭାବରେ ତଦନ୍ତ କରିକି ଏହାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କହିବା, ଗତକାଲି ପର୍ଯ୍ୟନ୍ତ ଜିଲ୍ଲାପାଳ ଏ ନେଇକି ସାମ୍ନାକୁ ଆସିନଥିଲେ, କୌଣସି ପ୍ରତିକ୍ରିୟା ରଖିନଥିଲେ। ନିହାତି ଭାବରେ କହିବା, ଗୋଟେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଉଥିଲା, ସମସ୍ତଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। କିନ୍ତୁ ଆଜି ଯେତେବେଳେ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଜିଠାରୁ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେପଟରେ ଥାନା ଯେଉଁ ମାମଲା ରୁଜୁ ଏଫଆଇଆର ଦେଇଥିଲେ ରାଜନଗର ବ୍ଲକ ଅଧ୍ୟକ୍ଷ ଏବଂ ସେ ମାମଲାରେ ମଧ୍ୟ ଏ ମାମଲା ରୁଜୁ କରାଯାଇଛି ଏବଂ ଏହା ସହିତ ମଧ୍ୟ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଯେ ତଦନ୍ତ ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ବ୍ଲକ ପରିସରରେ ତଦନ୍ତ ଆରମ୍ଭ କରାଯିବ। ଏବଂ ପୋଲିସ ପ୍ରଥମ କହିବା ସବୁଠାରୁ ବଡ଼ ପ୍ରମାଣ ସ୍ୱରୂପ ଯେଉଁ ସିସିଟିଭି ରହିଛି, ବିଡିଓଙ୍କ ଚାମ୍ବରରେ ଯେହେତୁ ଘଟଣା ଘଟିଛି, ଯେଉଁ ସିସିଟିଭି ରହିଛି ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ଏବଂ ସେ ସିସିଟିଭି କୁ ଜବତ କରିବ ଏବଂ ଏହା ସହିତ ସେଇ ଘଟଣା ସମୟରେ କିଏ କିଏ ସେମାନେ ଉପସ୍ଥିତ ଥିଲେ, ବ୍ଲକ କର୍ମଚାରୀ ଯେଉଁମାନେ ରହିଥିଲେ କିଏ କିଏ ଥିଲେ ନା ନାହିଁ ଏବଂ ଯେଉଁ।
ନିଶ୍ଚିନ୍ତ ଭାବରେ କୈଳାସ, ଆମେ କହିପାରିବା ଆପଣ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଆଜି ଯେହେତୁ ଆରମ୍ଭ ହେଉଛି ତା ଉପରେ ନଜର ମଧ୍ୟ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ।